ଏବେ ତମେ ବୁଝିପାରିଲେ ନା କୋକିଶିଆଳି, ମୁଁ କ'ଣ ସବୁ କରିପାରେ ଆଉ କ'ଣ ସବୁ ଜାଣିପାରେ? ତମେ କ'ଣ କହିଥାନ୍ତ କୁହ, କୁହ।
ମୁଁ କହୁଥିଲି ଯେ ମୁଁ ଏ ଘରକୁ ଯାହା କରିବା ପାଇଁ ଆସିଛି ସେଇଟା ନିଶ୍ଚୟ କରିବି, ହେଲେ ତମେ ଅଟକେଇ ପାରିବନି।
ତମେ ମତେ ଚ୍ୟାଲେଞ୍ଜ କରୁଛ? ହଁ, ମୁଁ କ'ଣ କରିପାରିବି ସେ କଥା ତମେ ବୋଧେ ଜାଣିନ। ଏଇ ଘରେ ବର୍ଷ ବର୍ଷ ହେଲାଣି ଗୋଟେ ବଦମାସ ଭୂତ ରହୁଛି, ଆଉ ସମସ୍ତେ ତାକୁ ଡରନ୍ତି, ସମସ୍ତେ। ଅପାଙ୍କର 12 ମାସ ହେଲାଣି ଡେଲିଭରି ହେଇପାରୁନଥିଲା, ହେଲେ ମୁଁ ସେ ଭୂତ ଗୁଡ଼ିକୁ ଚ୍ୟାଲେଞ୍ଜ କରିଥିଲି। ତାକୁ ଚ୍ୟାଲେଞ୍ଜ କଲି ଆଉ ଅପାଙ୍କୁ ହସ୍ପିଟାଲ ନେଇକି ଗଲି, ଆଉ ତାପରେ ତାଙ୍କ ବେବି ଡେଲିଭର ହେଲା। ଆଉ ଜାଣିଛ, ସେ କିଛି ବି କରିପାରିଲେନି। ଆଉ ହଁ, ତମେ ତ ଏଇ କଥା ଜାଣିଥିବ ନା, ସେ ରାହୁଲ ବାବୁ ଓ ପିଆଲି ଦିଦିଙ୍କ ବାହାଘର କରେଇ ଦଉନଥିଲେ, ଜାଣିଛ କି ନାହିଁ? କିନ୍ତୁ ମୁଁ ତାଙ୍କୁ ଚ୍ୟାଲେଞ୍ଜ କରିଥିଲି ଆଉ ଏଇ ବାହାଘର କରେଇଲି। ତାହେଲେ ତମେ କିଏ? ହଁ, ଗୋଟେ ସାଧାରଣ ମଣିଷ। ତମକୁ ବାଟକୁ ଆଣିବା ମୋର ବାଁ ହାତର ଖେଳ, ଆଉ ଯଦି ମୁଁ ତମକୁ ବାଟକୁ ନେବା ପାଇଁ ଆସିଗଲି ନା, ତାହେଲେ ସାରା ଜୀବନ ତମେ ଛଟପଟ ହବ। ଆଚ୍ଛା, ତମର ମନେ ଅଛି ନା କିଚେନରେ ତମକୁ ଗୋଟେ କଟୁରୀ ଦେଖେଇଥିଲି? ବୈଶାଳୀ, ମୋ ସହିତ ଖେଳିବାକୁ ଯାଇକି ନିଜ ମରଣକୁ ଇନଭିଟେସନ କାର୍ଡ ଦିଅନି। ଯେତେ ପାରୁଛ ମୋଠାରୁ ଦୂରେଇକି ରୁହ। ଆଉ ହଁ, ଏଇଟା ମୁଁ ତମ ଭଲ ପାଇଁ କହୁଛି, ନହେଲେ ମୋ ପାଖକୁ ତମେ ଯେତିକି ଆସିବାକୁ ଚେଷ୍ଟା କରିବ, ଯମରାଜଙ୍କ ବି ସେତେ ପାଖରେ ଯାଇକି ପହଞ୍ଚିଯିବ। ସୋନା କାହାର ବୋହୂ, କାହାର ସ୍ତ୍ରୀ, କାହାର ନଣନ୍ଦ, କାହାର ଯା ସତ, ହେଲେ ଯଦି ମୋ ସିନ୍ଦୁରକୁ ମୋଠୁ ଦୂରେଇବାକୁ ଚେଷ୍ଟା କରିବ ନା, ତାହେଲେ ମୁଁ ତା ପାଇଁ ଯମ।
ଆରେ ବାह, ସୋନା ତ ପୁରା ଓଡ଼ିଆ ଫିଲ୍ମ ହିରୋଇନଙ୍କ ଭଳିଆ କଥା କହୁଛନ୍ତି। ସତରେ ସୋନା ଆଜି ପୁରା କମାଲ କରିଦେଲେ।
ଏବେ ମୁଁ ତମକୁ ଗୋଟେ ଫ୍ରି ଆଡଭାଇସ୍ ଦଉଛି, ଭୁଲରେ ବି ମୋ ସ୍ୱାମୀଙ୍କୁ ଚାହିଁବନି, ନହେଲେ ଗଣି ଗଣିକି ତମ ପଛରେ 10ଟା ଭୂତ ଛାଡ଼ିଦେବି। ଜାଣିଛ, ମୋ ପାଖରେ ନା ଭୂତର ବହୁତ ଭେରାଇଟି ଅଛି। ମା ଭୂତ, ପୁଅ ଭୂତ, ଛୋଟ ଭୂତ, ମୋଟା ଭୂତ, ପତଳା ଭୂତ, ସବୁ ପ୍ରକାର ଭୂତ ଅଛନ୍ତି। ସମସ୍ତଙ୍କୁ ତମ ପଛରେ ଛାଡ଼ିଦେବି। ସେମାନେ କ'ଣ କରିବେ ଜାଣିଛ? ହଁ, ସାରା ଜୀବନ ତମ ପାଖରେ ରହିକି କୀର୍ତ୍ତନ କରିବେ, ଆଉ ତମେ ତାଙ୍କର କୀର୍ତ୍ତନ ଶୁଣୁଥିବ।
ନାଇଁ ନାଇଁ, ତମେ ମତେ ଏସବୁ ସେ ଭୂତମାନେ ନା ନା ନା।
ଚୁପ୍, ଏକଦମ ଚୁପ୍।
ଏବେ ପାଟି କମ୍ କର ଆଉ କାମ ବେଶୀ କର। ଚୁପଚାପ ଆମ ଘରୁ ପଳେଇ ଯାଅ। ଆଉ ହଁ, ପିଆଲି ଦିଦିଙ୍କ ବିଦାୟୀ ହେବା ପୂର୍ବରୁ ତମେ ଏଇ ଘରୁ ବିଦା ହେଇଯିବା ଦରକାର, ନହେଲେ ମୁଁ ତମ ଅବସ୍ଥା କ'ଣ କରିବି ସେଟା ତମେ ବହୁତ ଭଲ ଭାବରେ ଜାଣିଥିବ। ତା ପାଇଁ ମତେ ପୁଣି ଦୋଷ ଦବନି। ମୁଁ ଯାହା କୁହେ ସେଇଟା କରିକି ଦେଖାଏ। ଯେତିକି ଦିନ ଏଇ ଘରେ ରହିଲ, ପ୍ରମାଣ ତ ପାଇଯାଇଥିବ ନା? ଯଦି ତମେ ମୋ କଥା ନ ମାନିବ, ତାହେଲେ ମୁଁ ତୁମର କ'ଣ ଅବସ୍ଥା କରିବି ତମେ ଭାବି ବି ପାରିବନି। ତମେ ସେ ଭୂତ ବୁଢ଼ୀ ଠାରୁ ବେଶୀ ଚାଲାକ ନୁହଁ କି ବେଶୀ ପାୱାରଫୁଲ ନୁହଁ। ଭାବ, ଯଦି ମୁଁ ତାର ବ୍ୟାଣ୍ଡ ବଜେଇ ପାରୁଛି, ତାହେଲେ ମୁଁ ତମର କ'ଣ କରିପାରିବି? ତମ ଅବସ୍ଥା କେତେ ଖରାପ କରିପାରିବି। ଚାଲିଯାଅ, ଚାଲିଯାଅ ଏଠୁ।
କେମିତି ଯିବି? ତମେ ତ ମତେ ଏତେ ଜୋରେ ଧରିଛ।
ଯାଅ, ଛାଡ଼ିଦେଲି, ଯାଅ ଏଠୁ।
ଆରେ ହେ, ଇଏ ଅଙ୍ଗନବାଡ଼ି ଫେଲେ ଖଣ୍ଡେ ଇଂଲିଶ, ଇଏ ତ ସବୁ ଅଙ୍କ ଭୁଲ କରିଦେଇଥାନ୍ତା। ଯାହା ହଉ, ଧରା ପଡ଼ିଗଲା।
ରହ ବୈଶାଳୀ। ବୈଶାଳୀ ମୋ ସାଙ୍ଗର ଝିଅ, ସିଏ ଏଠୁ କୁଆଡ଼େ ବି ଯିବନି, ବୁଝିଲୁ?
ସେ ଯିବେ, ନିଶ୍ଚୟ ଯିବେ, କାହିଁକି ନା ମୁଁ ଜାଣିଛି ସେ ଘରକୁ ଖରାପ ଉଦ୍ଦେଶ୍ୟ ନେଇକି ଆସିଛନ୍ତି। ତାଙ୍କ ନଜର କେବଳ ଅଭିଙ୍କ ଉପରେ ନୁହେଁ, ଏଇ ଘର ଉପରେ ବି।
ହେଲେ ସୋନା, ତୁ ଏ କଥା କେମିତି ଜାଣିଲୁ?
ବଡ଼ ବାପା, ଯୋଉଦିନ ଆମର ଫାଦର ମହାଶୟ ଆସିଥିଲେ, ସେଇଦିନ ଇଏ ଆଉ ତାଙ୍କ ପିତାଶ୍ରୀ ବସିକି ଏଇଟା କଥା ହଉଥିଲେ କି କେମିତି ଏଇ ଘରକୁ ହାତେଇବେ। ଠିକ କହିଲି ନା?
ମିଛ, ସବୁ ସବୁ ମିଛ। ମୋ ସାଙ୍ଗ ଏଭଳିଆ ନୁହଁ, ମୋ ସାଙ୍ଗ ଜମା ବି ଏମିତି ନୁହଁ। ଇଏ ସୋନା ସବୁ ମିଛ ସତ କହିକି ବୈଶାଳୀକୁ ଏ ଘରୁ ବାହାର କରିବା ପାଇଁ ଚାହୁଁଛି, ବାସ୍।
ବଡ଼ ଶାଶୁମା, ମୁଁ ଏମିତିରେ ବି ତାଙ୍କୁ ଏ ଘରୁ ବାହାର କରିଦେବି।
ସୋନା!
ବଡ଼ ଶାଶୁମା, ଏ କିଛି ସମୟ ଆଗରୁ ମୁଁ କହିଥିଲି ନା, ମୋତେ ମଝି ଶାଶୁମା ସବୁ କିଛି କହିସାରିଛନ୍ତି। ବୈଶାଳୀ କାହିଁକି ଏଠି ଆସିଛି, ତାକୁ କିଏ ନେଇକି ଆସିଛି, ସବୁ କିଛି ମୁଁ ଜାଣିଛି। ମାନେ ବୁଝିଯାଆନ୍ତୁ, ଆପଣ ବି ଏଇ ଷଡ଼ଯନ୍ତ୍ର ପାର୍ଟ ଅଛନ୍ତି, ଏଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଜଷ୍ଟ ଇମାଜିନ୍, ଯଦି ମୁଁ ଏଇ କଥା ସମସ୍ତଙ୍କ ଆଗରେ କହିଦେବି, ତାହେଲେ ଆପଣଙ୍କ କ'ଣ ଇଜ୍ଜତ ରହିଯିବ? ଟିକେ ଭାବୁନାହାନ୍ତି, ଭାବି ପାରୁଛନ୍ତି ତ?
ଅପାଲୋ, ତମେ ଟିକେ ଚୁପ୍ ରୁହ। ବୈଶାଳୀକୁ ବଞ୍ଚେଇବା ଚକ୍କରେ ଆମ ଦି ଜଣକୁ ଘରୁ ବାହାର କରିଦେବେ। ତମେ ସୋନା ସାଙ୍ଗରେ ଜମା ବି ଲାଗନି। ସିଏ ନା ଭୂତ ସାମ୍ନାରେ ପିଆଲିର ବାହାଘର କରିକି ଅସମ୍ଭବକୁ ସମ୍ଭବ କରିଦେଇଛି। ଆଉ ଏବେ ଆମକୁ ଘରୁ ବାହାର କରିବା ସୋନା ପାଇଁ କିଛି ଗୋଟେ ବଡ଼ କଥା ନୁହଁ। ତମେ ଚୁପ୍ ରୁହ ପା, ବୈଶାଳୀ ଘରୁ ଯାଅ। ଏ ବୈଶାଳୀ, ସୋନା ତତେ କ'ଣ କହିଲା ଶୁଣାଗଲାନି? ଏ ଘରୁ ବାହାର ଯା ଏଠୁ। ମାଘୁଆ, ଏ ବୈଶାଳୀକୁ ନେଇକି ଯା, ଅଟୋରେ ବସେଇ ଦବୁ।
ହଁ ମା, ଏମିତିଆ ଶୁଭ କାମରେ ମୁଁ କେବେ ବି ଡେରି କରେନି। ଅଛି ମ୍ୟାଡ଼ାମ, ଆସନ୍ତୁ, ମୁଁ ଆପଣଙ୍କୁ ଅଟୋରେ ବସେଇ ଦେଇ ଆସିବି, ଆସନ୍ତୁ।
ବୈଶାଳୀ।
ଇଏ ତ ଶନି ଦଶା ତ କଟିଗଲା, ଏବେ ଆଉ ଡେରି କାହିଁ କରିବା? ଝିଅ ଜୋଇଁଙ୍କର ବିଦାୟୀ ବ୍ୟବସ୍ଥାଟା କରିଦେବା।
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ସେ ବ୍ୟବସ୍ଥା କରୁଛି। ଦିଦି, କାନ୍ଦନି, ଜମା କାନ୍ଦନି। ମୁଁ କହିଥିଲି ନା, ଯଦି ତମେ ଆଉ ରାହୁଲ ବାବୁ ରାଜି ତାହେଲେ ସେ ଭୂତ କିଛି ବି କରିପାରିବନି। ତମକୁ ମୁଁ ପ୍ରମିସ୍ କରିଥିଲି ନା ତମ ବାହାଘର ଯେମିତି ହେଲେ ବି କରେଇବି, ଆଉ ଦେଖ ତମ ବାହାଘର ହେଇଗଲା। ତମ ଭଲ ପାଉଥିବା ମଣିଷକୁ ତମେ ତମର ଜୀବନ ସାଥୀ କରିନେଲ। ଆରେ, ଆଠୁ ବଡ଼ ଖୁସିର କଥା ଆଉ କ'ଣ? ଏଇ ଖୁସିରେ ଟିକେ ସ୍ମାଇଲ୍ କର।
ହଁ ପିଆଲି, ସୋନା ଠିକ କଥା କହୁଛି। ତୁ ତ ଏଥିରେ ଖୁସି ହେବା କଥା, କାହିଁକିନା ଝିଅ ବାହାଘର ବେଳେ ବାପା ମା ମାନେ କାନ୍ଦି କାନ୍ଦି ଝିଅକୁ ବିଦା କରନ୍ତି। ହେଲେ ଆମେ ସମସ୍ତେ ଏ ଦେଖୁନୁ କେମିତି ହସି ହସି ତତେ ତୋ ଶାଶୁ ଘରକୁ ପଠେଇବାକୁ ଚାହୁଁଛୁ। ମାରେ, ସୁବ୍ରତ ବାବୁ ଆଉ ତାଙ୍କ ପରିବାର ଲୋକଙ୍କୁ ଏ ବାହାଘରକୁ ଆସିବା ପାଇଁ ଆମେ ମନା କରିଦେଇଥିଲୁ। ହେଲେ ମା, ତୁ ଯାଉ ଯାଉ ସେମାନଙ୍କୁ ପ୍ରଥମେ କ୍ଷମା ମାଗି ନେବୁ।
ନାଇଁ ନାଇଁ, କ୍ଷମା ମାଗିବା ଦରକାର ନାହିଁ। ବାପାଙ୍କୁ ମୁଁ ସବୁକିଛି ବୁଝେଇ ଦେଇଛି। ଆଉ ମୋ ବାପା କେତେ କୁଲ୍ ସେଇଟା ପିଆଲି ଗଲେ ସବୁକିଛି ବୁଝିଯିବ। ଆଉ ବାହାଘର ଭଲରେ ଭଲରେ ହେଇଗଲା ବୋଲି ମୁଁ ବାପାଙ୍କୁ ମେସେଜ କରିଦେଇଛି।
ସାବାସ, ମୁଁ ତମ ଭଳିଆ ଜ୍ୱାଇଁଟିଏ ଖୋଜୁଥିଲି। ମୋର ପୁରା ବିଶ୍ୱାସ ତମେ ମୋ ଝିଅକୁ ବହୁତ ଖୁସିରେ ରଖିବ।
ରାହୁଲ ଭାଇ, ଆକ୍ଚୁଆଲି ଏଇ ବାହାଘରଟା ଏମିତି ହଉ ବୋଲି ଆମେ ଘରେ କେହି ବି ଚାହୁଁନଥିଲୁ, କିନ୍ତୁ ଆମ ଘରର ପରିସ୍ଥିତି ଯାହା, ସେଇ ପରିସ୍ଥିତିକୁ ଦେଖି ସୋନାଙ୍କୁ ଯାହା ବି ଠିକ୍ ଲାଗିଲା ସେ ସେଇଆ କଲେ। କେମିତି ବି ହଉ ଏଇ ବାହାଘରଟା ହେବା ବହୁତ ଜରୁରୀ ଥିଲା, ଆଉ ଭଗବାନଙ୍କ ଦୟାରୁ ସେଇଟା ବି ସୁରୁଖୁରୁରେ ହେଇଗଲା। ଯଦି ଆମମାନଙ୍କ ତରଫରୁ କିଛି ବି ଭୁଲ ଭଟକା ହେଇଯାଇଥିବ, ସେଥିପାଇଁ ଆମକୁ କ୍ଷମା କରିଦେବେ ପ୍ଲିଜ୍।
ଆରେ ନାଇଁ ନାଇଁ, କ୍ଷମା ମାଗିବା ଦରକାର ନାହିଁ। ଓଲଟା ସୋନା ମୋ ପାଇଁ ଯାହା ବି କିଛି କରିଛନ୍ତି ସେଥିପାଇଁ ସାରା ଜୀବନ ମୁଁ ତାଙ୍କ ପାଖରେ ଋଣୀ ହେଇକି ରହିବି। ସୋନା, ମୁଁ ତୁମକୁ ସମସ୍ତଙ୍କ ଆଗରେ thanks କହି ତୁମକୁ ଛୋଟ କରିବା ପାଇଁ ଚାହୁଁନି। ବାସ୍ ଖାଲି ଏତିକି କହିବି, ତମେ ନଥିଲେ କିଛି ହେଇନଥାନ୍ତା। ଏନିୱେ, ଯଦି ବି କିଛି ଦରକାର ପଡ଼େ ତାହେଲେ ମୋତେ ନିଶ୍ଚୟ କହିବ।
ହଁ, ଆକ୍ଚୁଆଲି ମୋତେ ନା ଗୋଟେ ହେଲ୍ପ ଦରକାର ପଡ଼ିବ।
କ'ଣ କୁହ?
ମୋତେ ନା ଗୋଟେ ଜିଅନ୍ତା ଭୂତ ଧରିବାକୁ ଅଛି, ଆପଣ ମୋ ସାଙ୍ଗରେ ଯିବେ?
ପୁଣି ଭୂତ? ନାଇଁ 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 ନାଇଁ, ମୋ ଉପରେ ଦୟା କର।
ଆରେ ମୁଁ ତ ମଜା କରୁଛି। ଆପଣଙ୍କ ଶଳା ଭାଉଜ ହିସାବରେ ମୁଁ ଏତିକି ମଜା ତ କରିପାରିବି ନା?
ଅପାଲୋ, ଲାଗୁଛି ଏ ସୋନା ଆମ ଭାଗ୍ୟରୁ କେବେ ବି ଯିବନି। ଦେଖ, ସେ ଭୂତ ସହିତ ଏ ଭୂତୁଣୀକୁ ଆମକୁ ସହିବାକୁ ପଡ଼ିବ।
ଫଟା କପାଳ ଲୋ ତୋର ବନ୍ଦିତା, ଫଟା କପାଳ।
ବଡ଼ ବାପା, ଏବେ ଆମେ ଝିଅ ଜୋଇଁଙ୍କ ବିଦାୟ ଆରମ୍ଭ କରିବା।
ହଁ।
ସମସ୍ତେ ମତେ ବୋକା ବନେଇଦେଲ ନା? ମୋ ଆଖି ସାମ୍ନାରେ ସମସ୍ତେ ମିଶି ପିଆଲିର ବାହାଘର କରିଦେଲ, ହେଲେ ମୁଁ କିଛି ବି କରିପାରିଲିନି। ସେ ସୋନା ଆଉ ତା ସାଙ୍ଗମାନେ ମିଶି ମୋ ସାଙ୍ଗରେ ଚିଟିଂ କଲେ। ସେ ସୋନା ସେ କହୁଥିଲା କଣ ନା ମତେ ଚିଟିଂ ଭୂତ ଡାକିବ ବୋଲି, ହେଲେ ମୋ ସାଙ୍ଗରେ ସେ ନିଜେ ଚିଟିଂ କଲା। ମୁଁ ସେଠି କଥା ଦେଇଥିଲି ବୋଲି କିଛି କହିପାରିଲିନି, ହେଲେ ଏଠି ମୁଁ ଚୁପ୍ ରହିବିନି। ବର୍ବାଦ କରିଦେବି ସମସ୍ତଙ୍କୁ, ବର୍ବାଦ। ଏବେ ଦେଖ, ଏବେ ଦେଖ ଏ ଘରେ ମୁଁ କଣ କରୁଛି।
ଯାହା ହଉ, ସବୁ କିଛି ଭଲରେ ଭଲରେ ହେଇଗଲା। ଆରେ ୟାଠୁ ଆଉ ବଡ଼ କଥା କ'ଣ ହେଇପାରେ ନା କ'ଣ ଅଭି?
ଏସବୁ କେବଳ ସୋନା ଭାଉଜଙ୍କ ପାଇଁ ହେଇପାରିଲା।
ହଁ,
ସେ ଯଦି ପ୍ଲାନିଂ ନ କରିଥାନ୍ତେ ତାହେଲେ ଆମ ପିଆଲି ଦିଦି ଆଉ ରାହୁଲ ଭାଇଙ୍କର ବାହାଘର କେବେ ବି ହେଇପାରିନଥାନ୍ତା।
ହଁ, ଏକଦମ ଠିକ।
ସତରେ ମୋ ଭୂତୁଣୀର ବୁଦ୍ଧିକୁ ମୁଁ ପୁରା ମାନିଗଲି। ସେ ଯାହା କହିଥିଲେ ସେଇଆ କରି ଦେଖେଇଦେଲେ।
ହେ ଭଗବାନ, ସେ ତ ଆମ ଆଗରୁ ଘରେ ପହଞ୍ଚି ଯାଇଛନ୍ତି।
ଲାଗୁଛି ଏବେ ସବୁ ଶେଷ ହେଇଯିବ। ଏବେ କ'ଣ କରିବା ଭାଇ?
ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି, ଏ ବୁଢ଼ୀ କିଛି କରିପାରିବନି। ଆମେ ତାକୁ ପୁଣି ହ୍ୟାଣ୍ଡଲ କରିନେବା। ମାନେ ମୁଁ ତାକୁ ଯେମିତି ପାଟିରେ ହ୍ୟାଣ୍ଡଲ କରିନଥିଲି, ଏକ୍ଜାକ୍ଟଲି ସେଇ ଭାବରେ।
ସୋନା କହୁଛନ୍ତି ମାନେ ସେ କିଛି ନା କିଛି ନିଶ୍ଚୟ ପ୍ଲାନ୍ କରିଥିବେ।
ଗୋଟେ ସେକେଣ୍ଡ, ଏସବୁ କେତେବେଳେ ହେଲା?
ଲାଗୁଛି ସେ ବହୁତ ବଡ଼ ଧୂତ ଅଛି, କାଳେ ଆମେ ଆସିକି ଶାନ୍ତିରେ ବସି ପଡ଼ିବା, ସେଥିପାଇଁ ସେ ଏମିତି କରିଛି। ଛାଡ଼, ବ୍ୟସ୍ତ ହୁଅନି, ମୁଁ ଠିକ କରିଦଉଛି।
ଜାଣିଥିଲି, ମୁଁ ଜାଣିଥିଲି ସେ ଭୂତ ବୁଢ଼ୀ ରାଗରେ କିଛି ନା କିଛି ନିଶ୍ଚୟ କରିବେ, ଆଉ ସେଇଆ ହିଁ କଲେ। ହାରିଗଲେ ନା। ଚ୍ୟାଲେଞ୍ଜ କରିଥିଲେ ମୋତେ କି ପିଆଲି ଦିଦି ଆଉ ରାହୁଲ ବାବୁଙ୍କର ବାହାଘର ହବାକୁ ଦେବେନି, କିନ୍ତୁ ହେଇଗଲା। ଅବଭିୟସଲି ରାଗିବେ। ହାରିଲା ପରେ ନା ସମସ୍ତେ ରାଗନ୍ତି, ସେ ମଣିଷ ହଉ କି ଭୂତ। ଛାଡ଼, ଏସବୁ ଏବେ ଆମକୁ ହିଁ ସଫା କରିବାକୁ ପଡ଼ିବ।
ସୋନା, ସୋନା, ମତେ ଯାଇ ଦେଖିବାକୁ ହବ। ମୋର ସବୁ ଜିନିଷପତ୍ର ସେ ନଷ୍ଟ କରିନି ତ? ମୋର ସବୁ ରିସର୍ଚ୍ଚ ଜିନିଷ ସେଇଠି ଅଛି, ମତେ ଯାଇ ଦେଖିବାକୁ ହବ। ହଁ ସୋନା।
ବେଳା ଭଲ କି ବାକି ଘର ଲୋକ ଆସିନାହାନ୍ତି। ସେଟା ତ ଭଲ ହେଲା କି ତାଙ୍କ ଗାଡ଼ି ରାସ୍ତାରେ ଖରାପ ହେଇଗଲା, ନହେଲେ ସେମାନେ ଯଦି ଏଠି ଆସିକି ଏସବୁ ଦେଖିଥାନ୍ତେ ତାହେଲେ ବ୍ୟସ୍ତ ହେଇଯାଇଥାନ୍ତେ। ହେଲେ କିଛି ସମୟ ପରେ ତ ସମସ୍ତେ ଆସିଯିବେ ନା। ହଁ, ତାଙ୍କ ଆସିବା ପୂର୍ବରୁ ମୋତେ ଉପରକୁ ଯାଇକି ତାଙ୍କ ମୁଣ୍ଡ ଥଣ୍ଡା କରିବାକୁ ହବ।
ନାଇଁ ନାଇଁ ନାଇଁ, ତମେ ଯାଅନି। ମତେ କାହିଁ ଲାଗୁନି ତାଙ୍କ ମୁଣ୍ଡଟା ଏତେ ଜଲ୍ଦି ଥଣ୍ଡା ହବ। ପ୍ଲିଜ ଯାଅନି ତମେ।
ଓ ଫୋ, ଥରେ ଟ୍ରାଏ କଲେ କ'ଣ ପ୍ରୋବ୍ଲେମ୍ ଯେ?
ନାଇଁ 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 ନାଇଁ, କିଛି କରିବା ଦରକାର ନାହିଁ। ସିଏ ଯଦି ରାଗିକି ତମ ଉପରକୁ କିଛି ଗୋଟେ ବଡ଼ ଜିନିଷ ଫୋପାଡ଼ି ଦେବେ, ନହେଲେ ତମକୁ ଯଦି ପୁରା ଫୋପାଡ଼ି ଦେବେ।
କିଛି ହବନି, କାହିଁ ବ୍ୟସ୍ତ ହଉଛ ଯେ? ଆଉ ଯଦି ବି ସେ ମୋତେ ଉପରୁ ଫୋପାଡ଼ି ଦେଲେ ତାହେଲେ ମୋତେ ଧରି ହବ।
କ'ଣ କହିଲ? ତମକୁ ମୁଁ କ୍ୟାଚ୍ କରିନେବି? ମୁଁ ତମକୁ କେମିତି କ୍ୟାଚ୍ କରିବି?
କାହିଁକି, ତମର କ'ଣ କିଛି ମନେ ରହୁନି କି? ମୁଁ ବା ତମକୁ କହିଥିଲି ମୁଁ ଯଦି ପଡ଼ିବି ତାହେଲେ ତୁମେ ମୋତେ କ୍ୟାଚ୍ କରିକି ଧରି ନେବ, ଏ ଦାୟିତ୍ୱ ତମର। ଭୁଲି ଯାଉଛ ନା କ'ଣ? ହଉ, ଏବେ ମୁଁ ଆସୁଛି, ହେଲା।
ଆରେ ଆରେ ୟାର, ମତେ ଏତେ ବଡ଼ ଦାୟିତ୍ୱ ଦେଇ ଚାଲିଗଲେ। ସତରେ ଯଦି ତମେ ଉପରୁ ତଳକୁ ପଡ଼ିବ, ତାହେଲେ ତମ ମୁଣ୍ଡଟା କୋଉ ପଟେ ଥିବ? ମାନେ ଯଦି ତଳକୁ ଥିବ ମୁଁ କେମିତି ଧରିବି? ଏମିତି ଏମିତି କେମିତି ଧରିବି? ହଁ, ଏମିତି ଧରିବି। ହଁ, ହେଲେ ସତରେ ମୁଁ ଏମିତି କରିପାରିବି ତ? ଆରେ ବାह, ମୁଁ ତ ୟାକୁ ପୁରା ଇଜିଲି କ୍ୟାଚ୍ କରିଦେଲି। ୟାକୁ କ୍ୟାଚ୍ କରିଦେଲି ମାନେ ମୁଁ ସନାଙ୍କୁ ବି କ୍ୟାଚ୍ କରିଦେବି। ପୁରା ସୁପରମ୍ୟାନ ହେଇଯିବି, ସୁପରମ୍ୟାନ।
ଏ ମା, ଇଏ ତ ବହୁତ ରାଗି ଯାଇଛନ୍ତି।
ତୋର ଏତେ ସାହସ, ତୁ ରୁମ୍ ଭିତରକୁ ଚାଲି ଆସିଲୁ? ବାହାର, ବାହାର ଏ ଘରୁ।
ଭୂତ ଜେଜେମା, ଭୂତ ଜେଜେମା, ମତେ ତମ ସହିତ ଟିକେ କଥା ହବାର ଅଛି।
ମୁଁ ତୋର କିଛି ବି କଥା ଶୁଣିବାକୁ ଚାହେଁନି। ତତେ ମୁଁ ଶେଷ ଥର ପାଇଁ କହିଦଉଛି, ତୁ ଯଦି ଏଇ ରୁମରେ କିଛି ବି ସଜାଡ଼ିବାକୁ ଚେଷ୍ଟା କରୁ ତାହେଲେ ଦେଖିବୁ ହେଲେ ଚେୟାର, ଚେୟାର।
ନା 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 ନା, ଭୂତ ଜେଜେମା, ରହିଯାଆନ୍ତୁ, ରହିଯାଆନ୍ତୁ। ଏମିତି ଫୋପଡ଼ା ଫୋପଡ଼ି କଲେ କଣ ଲାଭ ହବ କହିଲେ ମତେ? ହଁ।
ଲାଭ? ସେ ଦି ଜଣଙ୍କ ବାହାଘର କରିକି ତତେ କି ଲାଭ ମିଳିଲା?